ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାର୍କେଟ ପରି ସଫ୍ଟ ଓ ସ୍ପଞ୍ଜି ଢୋକଲା ଘରେ ପ୍ରସ୍ତୁତ କରିବା। ଏହାକୁ ଆମେ ଏକଦମ ସହଜ ଉପାୟରେ ଇଟିଲି ଛାଞ୍ଚରେ ପ୍ରସ୍ତୁତ କରିବା। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ଫୁଲ୍ କପ୍ ବେସନ ନେଇଛି। ବେସନକୁ ମେଜର କରିବା ପାଇଁ ମୁଁ 250 mlର ଗୋଟେ ମେଜରିଂ କପ୍ର ବ୍ୟବହାର କରିଛି। ଓଜନରେ ବେସନ ଏଠି 150 ଗ୍ରାମ ପାଖାପାଖି ହେବ। ଗୋଟେ ଗ୍ଲାସ୍ ପାଣି ନେଇଛି। ଏଠି ମୁଁ ଗୋଟେ ଇନୋ ପ୍ୟାକେଟ୍ ନେଇଛି। ଅଳ୍ପ ହେଙ୍ଗୁ ଆମେ ବ୍ୟବହାର କରିବା। ସୁଜି ନେଇଛି 2 ବଡ଼ ଚାମଚ, ଚିନି ନେଇଛି ଗୋଟେ ଛୋଟ ଚାମଚ, ଲୁଣ ନେଇଛି ସ୍ୱାଦ ଅନୁସାରେ, ଗୋଟେ ଲେମ୍ବୁର ରସ ବ୍ୟବହାର କରିବା, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍। ଏଠି ମୁଁ ହାଫ୍ ଇଞ୍ଚ ଅଦା ଓ ଗୋଟେ କଞ୍ଚା ଲଙ୍କାକୁ ଏହିପରି ଭଲ ଭାବରେ ଫାଇନଲି ଛେଚି ନେଇଛି, ଆପଣ ଦେଖିପାରୁଥିବେ। ଏହା ବ୍ୟତୀତ ଆମେ ଅଳ୍ପ ତେଲ ବ୍ୟବହାର କରିବା। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଢୋକଲା ପାଇଁ ଘୋଳ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛି। ତା ଉପରେ ଏହିପରି ଗୋଟେ ଷ୍ଟ୍ରେନର ରଖିନେଉଛି। ପ୍ରଥମେ ଆମେ ନେଇଥିବା ବେସନକୁ ଏହିପରି ଟିକେ ଚଲାଇ ନେବା, ଯେପରିକି ବେସନରେ କିଛି ଲମ୍ପସ୍ ନ ରହିବ ଓ ଆମର ଢୋକଲାର ଘୋଳ ଏକଦମ ସ୍ମୁଥ୍ ହେବ। ବର୍ତ୍ତମାନ ଏହାକୁ ମୁଁ ଚଲାଇ ନେଇଛି। ଏବେ ସେଥିରେ ନେଇଥିବା ସୁଜିକୁ ଆଡ଼୍ କରିନେବା।
ବର୍ତ୍ତମାନ ଇନୋ ପ୍ୟାକେଟକୁ ଛାଡ଼ି ବାକି ସବୁ ସାମଗ୍ରୀକୁ ଆମେ ଏଥିରେ ଆଡ଼୍ କରିନେବା।
ମୁଁ ସେଥିରେ ନେଇଥିବା ହଳଦୀ ଗୁଣ୍ଡ, ଲଙ୍କା ଓ ଅଦାର ଛେଚାକୁ ଆଡ଼୍ କରିନେଇଛି, ଲୁଣ ଆଡ଼୍ କରିନେଇଛି, ଚିନି ମଧ୍ୟ ଆଡ଼୍ କରିଦେବା। ଏସବୁକୁ ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଗୋଟେ ଲେମ୍ବୁର ରସ ଦେଇଦେବା।
ଘରେ ଆଭେଲେବୁଲ୍ ଥିବା ଏହିସବୁ ସାମଗ୍ରୀକୁ ନେଇ ଆମେ ମାର୍କେଟ ପରି ସଫ୍ଟ ଓ ସ୍ପଞ୍ଜି ଢୋକଲା ଅତି ସହଜରେ ପ୍ରିପେୟାର କରିପାରିବା। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ବର୍ତ୍ତମାନ ମୁଁ ସେଥିରେ ଲେମ୍ବୁ ରସ ଆଡ଼୍ କରିନେଇଛି, ହେଙ୍ଗୁ ମଧ୍ୟ ଆଡ଼୍ କରିନେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଓ ଏହାକୁ ଏହିପରି ମିଶାଇ ନେଉଥିବା। ପାଣି ଏକାଥରକେ ଆଡ଼୍ କରିବା ନାହିଁ, ଏହିପରି ଅଳ୍ପ ଅଳ୍ପ ଆଡ଼୍ କରିବା ଓ ଗୋଟେ ବିଟର କିମ୍ବା ସ୍ପୁନ୍ ସାହାଯ୍ୟରେ ଏହାକୁ ଏହିପରି ମିଶାଇ ନେବା। ବର୍ତ୍ତମାନ ମୁଁ ଏହିପରି ଭାବରେ ପାଣି ଅଳ୍ପ ଅଳ୍ପ ଆଡ଼୍ କରି ମିଶ୍ରଣକୁ ପ୍ରିପେୟାର କରିନେଇଛି, ଆପଣ ଦେଖିପାରୁଥିବେ। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏହାକୁ ଏହିପରି 2ରୁ 3 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ଢୋକଲା ଆମର ଭଲ ସ୍ପଞ୍ଜି ହେବ। ବର୍ତ୍ତମାନ ସେଥିରେ ମୁଁ ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା, ଯେପରିକି ଚାମଚରେ ଏହାକୁ ପକାଇଲେ ଏହା ଗୋଟେ ଧାରରେ ପଡ଼ୁଥିବ। ବର୍ତ୍ତମାନ ଏହାକୁ ଲିଡ୍ କଭର କରି ନେଇ ପାଖାପାଖି ଅଧଘଣ୍ଟା ସେଟ୍ ହେବା ପାଇଁ ରଖିଦେବା। ତା ଭିତରେ ଆମେ ଯେଉଁ ଡିସ୍ରେ କିମ୍ବା ଟିନ୍ରେ ଢୋକଲାକୁ ଷ୍ଟିମ୍ କରିବା, ତାହାକୁ ଅଳ୍ପ ତେଲ ଦେଇ ଏହିପରି ଗ୍ରୀସ୍ କରିନେବା। ମୁଁ ଏଠି ଗୋଟେ କେକ୍ ଟିନ୍ର ବ୍ୟବହାର କରିଛି। ବର୍ତ୍ତମାନ ଏହି ବ୍ୟାଟରକୁ ରେଷ୍ଟରେ ରଖିବା। ପାଖାପାଖି ଅଧଘଣ୍ଟା ହୋଇଯାଇଛି। ଏହାକୁ ପୁନର୍ବାର ଏହିପରି 1ରୁ 2 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ଆମର ବ୍ୟାଟରରେ ଏୟାର ପକେଟ୍ ତିଆରି ହୋଇଯିବ ଓ ଢୋକଲା ଭଲ ସଫ୍ଟ ଓ ସ୍ପଞ୍ଜି ହେବ। ବର୍ତ୍ତମାନ ଶେଷରେ ସେଥିରେ ମୁଁ ନେଇଥିବା ଇନୋ ପ୍ୟାକେଟ୍କୁ ଆଡ଼୍ କରିନେଉଛି। ଇନୋ ଜାଗାରେ ଆପଣ 2 ଚାମଚ ବେକିଂ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଦେଇଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ପାଖାପାଖି 1ରୁ 2 ମିନିଟ୍ ମିକ୍ସ କଲା ପରେ ଆପଣ ଦେଖିପାରୁଥିବେ ବ୍ୟାଟର କେତେ ଫ୍ଲଫି ହୋଇଯାଇଛି। ବର୍ତ୍ତମାନ ଏହାକୁ ଆଉ ଡେରି ନକରି ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା।
ଢୋକଲାକୁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ଇଟିଲି ହାଣ୍ଡିରେ
2 ଗ୍ଲାସ୍ ପାଣି ଦେଇ ଗ୍ୟାସ୍ ଉପରେ ଅଲରେଡ଼ି ଗରମ ହେବା ପାଇଁ ରଖିନେଇଛି। ତାହା ଉପରେ ଆମେ ଏହି ଢୋକଲାର ବ୍ୟାଟରକୁ ଷ୍ଟିମ୍ ହେବା ପାଇଁ ରଖିନେବା।
ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ ଇଟିଲି ହାଣ୍ଡିରେ
2 ଗ୍ଲାସ୍ ପାଣି ଦେଇ ଏହିପରି ଗୋଟେ ଇଟିଲି ପ୍ଲେଟ୍କୁ ଓଲଟା କରି ରଖିନେଇଛି।
ତାହା ଭିତରେ ଢୋକଲା ବ୍ୟାଟରର ଟିନ୍କୁ ରଖିନେବା ଓ ଏହାକୁ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି ଅଧଘଣ୍ଟା ଷ୍ଟିମ୍ ହେବା ପାଇଁ ରଖିନେବା। ବର୍ତ୍ତମାନ ଅଧଘଣ୍ଟା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଢୋକଲା ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହା କୁକ୍ ହୋଇଛି ନା ନାହିଁ, ଏଥିରେ ଗୋଟେ ଛୁରୀ କିମ୍ବା ଟୁଥପିକ୍କୁ ମାରିକି ଦେଖିନେବା। ଯଦି ଏହା କ୍ଲିନ୍ ଆସୁଛି, ତାହେଲେ ଆମର ଢୋକଲା ଏକଦମ ପ୍ରସ୍ତୁତ ହୋଇଯାଇଛି।
ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ତା ଭିତରେ ଆମେ ଢୋକଲାରେ ଦେବା ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି।
ଗୋଟେ ଚାମଚ ଗୋଟା ସୋରିଷ ନେଇଛି, ହାଫ୍ ଲେମ୍ବୁ ନେଇଛି, ଅଳ୍ପ ଭୃସଙ୍ଗ ପତ୍ର ନେଇଛି, 2ଟି କଞ୍ଚା ଲଙ୍କାକୁ ଏହିପରି ପତଳା ପତଳା କରି କାଟି ନେଇଛି, ଚିନି ନେଇଛି ଗୋଟେ ବଡ଼ ଚାମଚ, ଅଳ୍ପ ନଡ଼ିଆ କୋରା ନେଇଛି ଗାର୍ନିସିଂ କରିବା ପାଇଁ, ଅଳ୍ପ ଧନିଆ ପତ୍ରକୁ ଏହିପରି ଚପ୍ କରି ନେଇଛି, ତେଲ ନେଇଛି।
ଅଳ୍ପ ହେଙ୍ଗୁ ବ୍ୟବହାର କରିବା ଓ ସ୍ୱାଦ ଅନୁସାରେ ଲୁଣ ନେଇଛି।
ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ପ୍ରଥମେ ସେଥିରେ 1ରୁ 2 ଚାମଚ ତେଲ ଦେଇଦେବା। ବର୍ତ୍ତମାନ ସେଥିରେ ନେଇଥିବା ସୋରିଷକୁ ଅଜାଡ଼ି ନେବା।
ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ନେଇଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା ଓ କାଟିକି ନେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା
ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ 2 ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେବା। ବର୍ତ୍ତମାନ ସେଥିରେ ମୁଁ ମେଜରିଂ କପ୍ରେ ହାଫ୍ କପ୍ ପାଣି ଅଜାଡ଼ି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଚିନିକୁ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ପାଣିକୁ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା।
ବର୍ତ୍ତମାନ ସେଥିରେ ହାଫ୍ ଲେମ୍ବୁର ରସ ଆଡ଼୍ କରିନେବା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଣିରେ ଭଲ ଭାବରେ ବଏଲ୍ ଆସିଗଲାଣି।
ଏବେ ସେଥିରେ କାଟିକି ନେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା।
ଭଲ ଭାବରେ ଗୋଳାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ବର୍ତ୍ତମାନ ଢୋକଲା ଟିକେ ଥଣ୍ଡା ହୋଇ ଆସିଲାଣି। ଏହାକୁ ଟିନ୍ରୁ ବାହାରକୁ ବାହାର କରି ନେବା। ଏହାର ସାଇଡ଼୍ ଏଜେସ୍ରେ ଏହିପରି ଗୋଟେ ଛୁରୀକୁ ଚଲାଇ ନେବା ଓ ଏହାକୁ ବୁଲାଇ ନେଇ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ବର୍ତ୍ତମାନ ମୁଁ ଢୋକଲାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଟିନ୍ରୁ ଏହା ଏକଦମ ଭଲ ଭାବରେ କ୍ଲିନ୍ ହୋଇ ବାହାରି ଆସିଛି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଢୋକଲା କେତେ ବଢ଼ିଆ ଭାବରେ ଷ୍ଟିମ୍ ହୋଇଛି। ଏବେ ଏହାକୁ ଆମେ କାଟି ନେବା।
ଆପଣ ଦେଖିପାରୁଥିବେ, ଢୋକଲା ଆମର କିଭଳି ଭାବରେ ମାର୍କେଟ ପରି ସଫ୍ଟ ଓ ସ୍ପଞ୍ଜି ହୋଇଛି। ଏହାକୁ ପ୍ରଥମେ ମୁଁ କାଟି ନେଉଛି ଓ ତା ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ଛୁଙ୍କକୁ ଅଜାଡ଼ି ନେବା। ଆପଣ ଏହାକୁ ଆପଣଙ୍କର ମନପସନ୍ଦ ଆକାରରେ କାଟିପାରିବେ। ବର୍ତ୍ତମାନ ଏହା ଉପରେ ଆମେ ପ୍ରିପେୟାର କରି ରଖିଥିବା ଛୁଙ୍କ ଅଜାଡ଼ି ନେବା। ମନେ ରଖିବେ, ଯେତେବେଳେ ବି ଆପଣ ଛୁଙ୍କକୁ ଢୋକଲା ଉପରେ ଆଡ଼୍ କରୁଛନ୍ତି, ସେତେବେଳେ ଛୁଙ୍କ ଟିକେ ଉଷୁମ ଥିବା ଦରକାର ଓ ଢୋକଲା ମଧ୍ୟ ଟିକେ ଉଷୁମ ଥିବା ଦରକାର। ବର୍ତ୍ତମାନ ଶେଷରେ ଏହା ଉପରେ ମୁଁ ନେଇଥିବା ନଡ଼ିଆ କୋରାକୁ ଏହିପରି ଗାର୍ନିସ୍ କରିନେଉଛି। ବର୍ତ୍ତମାନ ମାର୍କେଟ ପରି ସଫ୍ଟ ଆଉ ସ୍ପଞ୍ଜି ଢୋକଲା ଏକଦମ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ହିଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ମିଳିପାରିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.